ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟ ଏକ୍ସରସାଇଜ 4B ର ଖ ବିଭାଗର 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। କିନ୍ତୁ ୟା ପୂର୍ବରୁ ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ାକର ଆଲୋଚନା ଆମ ଭିଡ଼ିଓରେ ଛାଡ଼ିଛୁ। ତେଣୁ ଆଶା ରଖୁଛି ନିଶ୍ଚୟ ସେଗୁଡ଼ାକ ଦେଖିବ ଏବଂ ସେଗୁଡ଼ାକ ଦେଖିଲେ ତୁମ ଉପକାରରେ ଆସିବ। ଏବେ ଆମେ 4 ନମ୍ବର ପ୍ରଶ୍ନର ଆଲୋଚନା କରିବା। 4 ନମ୍ବର ପ୍ରଶ୍ନରେ ଆମକୁ ପ୍ରଶ୍ନ ଇୟା ଅଛି ଏବଂ 4 ନମ୍ବର ପ୍ରଶ୍ନରେ ଆମକୁ ପ୍ରମାଣ କରିବାକୁ କୁହାଯାଇଛି। ପ୍ରମାଣ କରିବାକୁ କୁହାଯାଇଛି। LHS ରେ ଅଛି cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B। ତ ଏବେ ଆମେ LHS କୁ ଲେଖିବା। LHS ରେ ଅଛି cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B। ତେବେ ଏଠାରେ ଯେତେବେଳେ 45 degree minus A ଅଛି, ଆମ ପାଇଁ ଇଏ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ୟାକୁ ସହଜରେ କେମିତି ଆମେ ୟାର ଆନ୍ସର ପାଇପାରିବା, କେମିତି ସହଜରେ ପ୍ରମାଣ କରିପାରିବା, ସେଥିପାଇଁ ଏଗୁଡ଼ାକ ଆମକୁ ଧରିବାକୁ ପଡ଼ିବ। ଏଗୁଡ଼ାକ ଧରିଲେ ଆମେ ବୁଝିପାରିବା ଏବଂ ଆମକୁ କାମଟି ସହଜ ଲାଗିବ। ତେବେ ୟାକୁ ଆମେ ଆଲଫା ନେବା ଏବଂ ୟାକୁ ବିଟା ନେବା। ଯଦି ୟାକୁ ଆମେ ଆଲଫା ନେଉ, ତାହେଲେ କ'ଣ ଲେଖିବା ନା କୋସ୍ ଆଲଫା ଇଣ୍ଟୁ ଇଏ କ'ଣ ହେଇଯିବ? ଇଏ ହେଇଯିବ କସ୍ ବିଟା ମାଇନସ୍, ଠିକ୍ ସେଇଭଳିଆ ଇଏ ହେଇଯିବ ସାଇନ୍ ଆଲଫା ଇଣ୍ଟୁ ଇଏ ହେଇଯିବ ସାଇନ୍ ବିଟା। ତେବେ ଏଠାରେ ଆମକୁ ଲେଖିବାକୁ ପଡ଼ିବ କ'ଣ ନା 45 degree minus A, 45 degree minus A equal to alpha O 45 degree minus B equal to beta ଧରାଯାଇଛି। ଯେହେତୁ ଆମେ ଧରିଛୁ, ସେଥିପାଇଁ ଏହା ଲେଖିପାରିଲେ। ଏବେ ଏଠାରେ ସୂତ୍ର ଆସିଯାଉଛି cos alpha cos beta minus sin alpha sin beta। ଇଏ କାହାର ସୂତ୍ର? ଇଏ ହେଉଛି cos alpha plus beta, this equal to cos alpha ସ୍ଥାନରେ ଆମକୁ ଆଲଫାର ମୂଲ୍ୟ ପ୍ରୟୋଗ କରିବାକୁ ପଡ଼ିବ, କାରଣ ଆମ ପାଖରେ ଆଲଫା ନାହିଁ। ସେ ଦେଲା ବେଳକୁ ଆଲଫା ଦେଇନାହିଁ, ଆମେ ଧରିଥିଲେ। ତେଣୁ ଏବେ ଆଲଫା ସ୍ଥାନରେ ଆଲଫାର ମୂଲ୍ୟ ଯାହା ଆମେ ଧରିଥିଲେ ତାକୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆମେ ଲେଖିବା 45 degree minus A plus beta ସ୍ଥାନରେ ଲେଖିପାରିବା 45 degree minus B, this equal to ଇଏ ହେଇଯିବ cos 45 45 45 ଏବଂ 45 45, ସରି, ଆସିଲା cos alpha cos alpha plus beta। ଏବେ 45 degree minus A, 45 45 ହେଲା 90 degree minus A minus B। 45 degree 45 degree ଦୁଇଟା ମିଶିଲେ ହେଲା 90 degree minus A minus B, this equal to cos ଆମେ ଲେଖିପାରିବା ଇଏ ହେଲା 90 ଡିଗ୍ରୀ ମାଇନସ୍, ଏଠି ମାଇନସ୍ କମନ୍ ନେଲେ ଇଏ ଆସିଯିବ ପ୍ଲସ୍ ଏ ଏବଂ ପ୍ଲସ୍ ବି। ଏଠାରେ ଯେଉଁ ପୁରୁଣା ସୂତ୍ର ଥିଲା, 4A ଅନୁସାରେ ଯେଉଁ ସୂତ୍ର ଆମେ ପ୍ରୟୋଗ କରୁଥିଲୁ, cos 90 degree minus theta, cos 90 degree minus ଥିଟାର ସୂତ୍ର ଆସୁଛି ସାଇନ୍ ଥିଟା। ତେଣୁ ଇଏ ହେଇଯିବ sin A plus B, sin A plus B। ଇଏ ହେଉଛି RHS ଆଉ ପ୍ରୁଫ୍ ସେଇଆ ହିଁ ଥିଲା RHS ରେ, ସେଇଆ ହିଁ RHS ରେ ଥିଲା। ଏବଂ ଏଠାରେ ଆମେ ଯେଉଁ ଆଲଫା ଏବଂ ବିଟା ସ୍ଥାନରେ ମୂଲ୍ୟ ପ୍ରୟୋଗ କରୁଛୁ, ଏଠାରେ ମଧ୍ୟ ଆମେ ଲେଖିଦେଇପାରିବା ଯେ ଆଲଫା ଓ ବିଟାର ମାନ ପ୍ରୟୋଗ ହୋଇଛି। ଯିଏ ଆମ ଖାତା ଦେଖିବେ, ସେ ଏ ଲେଖାକୁ ଦେଖି ବୁଝିଯିବେ ଯେ ପିଲାଟି କ'ଣ କରିଛି। ତେଣୁ ଏଭଳିଆ ଲେଖିବା ଅତ୍ୟନ୍ତ ଜରୁରୀ, ଲେଖିଲେ ବହୁତ ଭଲ। ଏବେ ତା ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା ବିଟୁ। ବିଟୁର ପ୍ରଶ୍ନ ହେଉଛି, ବିଟୁର ପ୍ରଶ୍ନ ଆସୁଛି sin 40 degree plus A into cos 20 degree minus A plus cos 40 degree plus A into sin 20 degree minus A equal to root 3 by 2। ଏଠାରେ ଇଏ ହେଉଛି LHS। ଏବେ ପ୍ରଥମେ ଆମେ ସେଇ LHS କୁ ହିଁ ଲେଖିବା। LHS କୁ ଲେଖିଲେ ଆମେ ପାଇବା 40 degree plus A into cos 20 degree minus A plus cos 40 degree plus A into sin 20 degree minus A। ଏଠାରେ ସହଜରେ ବୁଝିବା ପାଇଁ ୟାକୁ ଆମେ ଆଲଫା ନେବା ଏବଂ ୟାକୁ ବିଟା ନେବା। ଏବଂ ଆଲଫା ଏବଂ ବିଟା ନେଲେ କ'ଣ ଲେଖିବା ନା ସାଇନ୍ ଆଲଫା ଇଣ୍ଟୁ ଇଏ ହେଇଯିବ କସ୍ ବିଟା ପ୍ଲସ୍ ଇଏ ହେଇଯିବ ସେଭଳିଆ cos alpha into sin beta। କିନ୍ତୁ ଏ କଥା ପୂର୍ବରୁ ନଥିଲା। ଯେହେତୁ ନାହିଁ, ଆମେ ଯାହା ଧରିଛୁ ତାକୁ ଏଠାରେ ଆମକୁ ଦର୍ଶାଇବାକୁ ପଡ଼ିବ। ତେଣୁ ଆମେ ଲେଖିବା 40 degree plus A, 40 degree plus A equal to alpha O 20 degree minus A equal to beta ଧରା ଯାଇଛି। ଏବେ ଆମେ ସୂତ୍ର ପାଇଗଲେ sin alpha into cos beta plus cos alpha into sin beta। ଇଏ କାହାର ସୂତ୍ର? ଇଏ ହେଉଛି sin alpha plus beta। କିନ୍ତୁ ଆମକୁ ଏଠି ସାଇନ୍ ଆଲଫା କିମ୍ବା ବିଟା ଦେଇଛି କି ନା, ଆମେ ଧରିଥିଲୁ। ତେଣୁ ଏବେ ସାଇନ୍ ଆଲଫା ସ୍ଥାନରେ ତାର ମୂଲ୍ୟଟାକୁ ପ୍ରୟୋଗ କରିବା। ମୂଲ୍ୟ ପ୍ରୟୋଗ କଲେ ଆମେ ପାଇବା sin 40 degree plus A plus beta ସ୍ଥାନରେ ଆମେ ପାଇବା 20 ଡିଗ୍ରୀ ମାଇନସ୍ ଏ। ଯେହେତୁ ମୂଲ୍ୟ ପ୍ରୟୋଗ କଲୁ, ତେଣୁ ଆମକୁ ଏଠାରେ ଦର୍ଶାଇବାକୁ ପଡ଼ିବ ଯେ ଆଲଫା ଓ ବିଟାର ମୂଲ୍ୟ ପ୍ରୟୋଗ କରାଗଲା ବା କରାଯାଇଛି। This equal to plus A minus A କଟିଯିବ, ଯାହାଫଳରେ ଆମେ ପାଇବା ସାଇନ୍ 40 ଡିଗ୍ରୀ ଏବଂ 20 ଡିଗ୍ରୀ ହେଉଛି ସାଇନ୍ 60 ଡିଗ୍ରୀ। ଏବଂ ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ? ସାଇନ୍ 60ର ଭ୍ୟାଲୁ ହେଉଛି √3/2 ଏବଂ ସେଇଆ ହିଁ ହେଉଛି RHS। ତେଣୁ ଏବେ ଆମେ ପ୍ରମାଣ ଆମର ହେଇଗଲା। This equal to RHS prove, ଏ କଥା ଆମେ ଲେଖିଦେଇ ପାରିବା। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 3। ବିଟ୍ 3 ପ୍ରଶ୍ନଟି ହେଉଛି, ତା ଯାହା LHS ରେ ଅଛି ତାକୁ ଆମେ ପ୍ରଥମେ ଲେଖିବା, କାରଣ ଲେଖିବାରେ ଆମର ସମୟ ଯାଉଛି। ଏବେ ଲେଖିବା cos 65 degree, cos 65 degree plus theta into cos 35 degree plus theta plus sin 65 degree plus theta into sin 35 degree into sin 35 degree plus theta, plus theta। ଇଏ ଅଛି LHS ଏବଂ RHS ରେ ରହିଛି 3 √3 by 2। RHS ରେ ଅଛି √3 by 2। ଏବେ LHS ର ସମାଧାନ କରିବା। ସମାଧାନ କଲାବେଳେ ଆମକୁ ସେଇ ୟାକୁ ଆଲଫା ଧରିବା ଏବଂ ୟାକୁ ବିଟା ଧରିବା, ଯାହାଫଳରେ ଆମର ସମାଧାନ ସହଜ ହେବ ଏବଂ ଆମକୁ ବୁଝିବାକୁ ମଧ୍ୟ ସୁବିଧା ହେବ। ତେଣୁ ଇଏ ହେବ cos alpha into cos beta plus ଇଏ ହେଇଯିବ sin alpha into sin beta। Alpha କାହା ପାଇଁ ଲେଖିଛୁ ନା 65 ଡିଗ୍ରୀ ପ୍ଲସ୍ ଥିଟା। ତେଣୁ ଏଠାରେ ଲେଖିବା ଯେ 65 degree plus theta equal to alpha O beta କାହା ପାଇଁ ଲେଖିଛେ ନା 35 degree plus theta, 35 degree plus theta equal to beta ଧରାଯାଇଛି। ଏଠାରେ ୟା ପାଇଁ ଆଲଫା ନେଇଛୁ ଏବଂ ୟା ପାଇଁ ବିଟା ନେଇଛୁ, ତେଣୁ ଆମେ ତାକୁ ଲେଖିପାରିବା। ଏବେ cos alpha cos beta plus sin alpha sin beta, ଇଏ ହେଉଛି କାହାର ସୂତ୍ର? ଇଏ ହେଉଛି cos ଆଲଫା ମାଇନସ୍ ବିଟା। ଏବେ cos ଆଲଫା ସ୍ଥାନରେ ତାର ମୂଲ୍ୟ ପ୍ରୟୋଗ କରିବା। ଇଏ ହେଉଛି 65 degree plus theta minus beta ସ୍ଥାନରେ ଆମେ ଲେଖିପାରିବା 35 degree plus theta, plus theta। ଏବେ ଏ ଦୁଇଟାର କାମ କରିବା। Cos 65 degree plus theta, ଏ ମାଇନସ୍ ଏଠି ଗୁଣନ ହେଲେ, ମାଇନସ୍ ଏଠି ଗୁଣନ ହେଲେ ମାଇନସ୍ 35 ହେବ, ମାଇନସ୍ ପ୍ଲସ୍ ମାଇନସ୍, ଇଏ ହେଇଯିବ ଥିଟା। ଏବେ ପ୍ଲସ୍ ଥିଟା ଏବଂ ମାଇନସ୍ ଥିଟା ଦୁଇଟା କଟିଯିବ। କଟିଗଲା ପରେ ଆମେ କ'ଣ ପାଇବା ନା cos 65 degree minus 35 degree ହେବ cos 30 degree। ଏବଂ ଏଇ cos 30 ଡିଗ୍ରୀର ଭ୍ୟାଲୁ କେତେ? Cos 30 ଡିଗ୍ରୀର ଭ୍ୟାଲୁ ହେଉଛି √3 ବାଇ 2। ଏବଂ ଇଏ ହିଁ ହେଉଛି RHS ଯାହା ଦେଇଥିଲା। ତେଣୁ ଏବେ ଆମେ ପ୍ରମାଣ ପାଇ ହେଇଗଲା ଆମର, ଆମେ ଲେଖିପାରିବା RHS proved। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବିଟ୍ 4। ବିଟ୍ 4ର LHS ହେଉଛି, ବିଟ୍ 4ର LHS, bit 4ର LHS ହେଉଛି cos n theta, cos n theta into cos theta plus sin n theta into sin n theta into sin theta। ଇଏ ହେଉଛି LHS, 4ର LHS, 4ର ବିଟ୍ 4, 4ର ବିଟ୍ 4 LHS ହେଉଛି ଏଇଟା। ଏବଂ RHS ରେ କ'ଣ ଅଛି? Cos n minus 1 into theta, ଏତିକି ଅଛି RHS। ତେଣୁ LHS ରୁ ଆମେ ସମାଧାନ କରିବା। ଏଠାରେ ୟାକୁ ଯଦି ଆମେ A ବୋଲି ଧରିବା, ୟାକୁ B ବୋଲି ଧରିବା, ତାହେଲେ ଇଏ ହେଇଯିବ କ'ଣ ନା cos A into cos B plus ଠିକ ସେଇଭଳିଆ ହେଇଯିବ sin A into sin B। ଯଦି ସେଇଆ ହୁଏ, ତାହେଲେ କାହାର ସୂତ୍ର ଆସୁଛି? ଏଇଟାକୁ ଯଦି ଆମେ A ବୋଲି ଭାବିବା, ୟାକୁ B ବୋଲି ଭାବିବା, ତାହେଲେ କ'ଣ ହବ ନା cos A into cos B plus sin A into sin B ହେବ। ଯଦି ସେଇଆ ହୁଏ, ତାହେଲେ କ'ଣ ହବ ନା cos A minus B ର ସୂତ୍ର ଏଠି ଆସୁଛି। ତେଣୁ cos A minus B ହେଲେ କ'ଣ ହବ ନା A ସ୍ଥାନରେ ହେବ n theta, minus B ସ୍ଥାନରେ ହେବ ଥିଟା। ଏଇ ଯୋଉ A ଆଉ B ଆମେ ଯୋଉ ଲେଖିଥିଲୁ, ଏଟା କେବଳ ବୁଝିବା ପାଇଁ, ଏଟା କେବଳ ବୁଝିବା ପାଇଁ। ତେଣୁ ଏଇଟା ଆସିଲା। ଏବେ ଏଇଠୁ ଥିଟା କମନ ଯିବ। ଥିଟା କମନ ଗଲେ ଆମେ ଲେଖିପାରିବା cos n minus 1 into theta, theta into n, n theta, theta into 1, theta। ତେଣୁ ଇଏ ହେଉଛି RHS। RHS ପାଇଗଲେ ଏବଂ ପ୍ରମାଣ ହେଇଗଲା। ଆଉ ଗୋଟେ ପ୍ରଶ୍ନ ଅଛି, ସେଟା ହେଉଛି ବିଟ୍ 5। ବିଟ୍ 5। ପିଲାମାନେ, ଏସବୁକୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଦେଖିବ ତୁମକୁ ଖୁବ୍ ସହଜ ଲାଗିବ, ଖୁବ୍ ସହଜ ଲାଗିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ତାକୁ ସବୁବେଳେ କରିବାକୁ ଇଚ୍ଛା ପ୍ରକାଶ କରିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି 4ର bit 5, tan 60 degree minus A equal to root 3 cos A minus sin A by cos A plus root 3 sin A। ୟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ LHS ଲେଖିବା। LHS ରେ କ'ଣ ଅଛି ନା tan 60 degree minus A। ଏବେ tan 60 degree minus A ର ଫର୍ମୁଲା ହେଉଛି କ'ଣ ନା tan 60 degree minus tan A by 1 plus tan 60 degree into tan A। ଏଠାରେ tan A minus B ର ସୂତ୍ର ପଡ଼ିଛି, ତେଣୁ ୟାକୁ ଆମେ ଏଇଭଳିଆ ଲେଖିବା। ଏବେ tan 60 ଡିଗ୍ରୀର ଭ୍ୟାଲୁ ରହିଛି, tan 60 ଡିଗ୍ରୀର ଭ୍ୟାଲୁ ହେଉଛି √3। ତେଣୁ ଇଏ ମାଇନସ୍ tan A ଅଛି, ତାକୁ ଲେଖିବା ବାଇ 1 ପ୍ଲସ୍ tan 60 ଡିଗ୍ରୀର ଭ୍ୟାଲୁ ହେଉଛି √3 into tan A। ଏବେ ଆମେ ପାଇବା √3 minus tan A by ଇଏ ହେଉଛି 1 plus √3 tan A। ମାତ୍ର ଆମର RHS ରେ ଦେଇଛି cos A ଏବଂ sin A।
RHS ରେ cos A ଏବଂ sin A ମାଧ୍ୟମରେ ପ୍ରକାଶ କରିଛି। ତେଣୁ ୟାକୁ ଆମକୁ sin ଏବଂ cos ରେ ପ୍ରକାଶ କରିବାକୁ ହେବ। Tan A ର ଫର୍ମୁଲା ହେଉଛି sin A by cos A। Tan A ବଦଳରେ ଆମେ ଲେଖିପାରିବା sin A by cos A by, ଏଠାରେ ମଧ୍ୟ ଠିକ୍ ସେଭଳି ଆମେ ଲେଖିପାରିବା 1 plus root 3। Tan A ର ଫର୍ମୁଲା ଆସୁଛି sin A by cos A। ଏବେ ଏଠାରେ ଆମକୁ ବିୟୋଗ କରିବାକୁ ପଡ଼ିବ ଏବଂ ଏଠାରେ ଯୋଗ କରିବାକୁ ପଡ଼ିବ। ଯେତେବେଳେ ଆମେ ଏଠି ବିୟୋଗ କରିବା, ଲସାଗୁ ନେବା ଏବଂ ସେ ଲସାଗୁ ହେଉଛି cos A, cos A। ଏଇ cos A କୁ ରୁଟ୍ 3 ସହିତ ଗୁଣନ କଲେ ଇଏ ହେବ ରୁଟ୍ 3 cos A ଏବଂ ଏଠି ଯାହା ରହିଛି sin A, ସିଏ ଠିକ୍ ସେଭଳିଆ ରହିବ। ବାଇ ଏଠାରେ ମଧ୍ୟ ଠିକ୍ ସେଇଭଳିଆ ଯୋଗ କଲାବେଳେ ଆମକୁ ଲସାଗୁ ନେବାକୁ ପଡ଼ିବ। ଲସାଗୁ ହେଉଛି cos A ଏବଂ ସେଇ cos A କୁ 1 ସାଥିରେ ଗୁଣନ କଲେ ଆମେ ପାଇବା cos A plus, ଏଠାରେ କିନ୍ତୁ ରୁଟ୍ 3 sin A ହେବ, ରୁଟ୍ 3 sin A। ଏବେ ଏ ଦୁଇଟାର ଭାଗ କ୍ରିୟା ହେଇଛି। ଯେତେବେଳେ ୟାର ସମାଧାନ କରିବା, ଆମକୁ ଗୁଣନ ପ୍ରକ୍ରିୟାରେ ଏହାକୁ ସମାଧାନ କରିବାକୁ ପଡ଼ିବ। ଗୁଣନ ପ୍ରକ୍ରିୟାରେ ସମାଧାନ କଲେ କ'ଣ ହେବ ନା root 3 cos A minus sin A by cos A। ଏବଂ ଗୁଣନ ପ୍ରକ୍ରିୟା ଯେତେବେଳେ ଆମେ କରୁ, ସେ ସମୟରେ ଇଏ ଓଲଟି ଯାଏ, ହର ଯାଏ ଲବକୁ ଏବଂ ଲବ ଆସେ ହରକୁ। ତେଣୁ ଆମେ ଲେଖିପାରିବା ଯେ cos A by cos A by cos A plus root 3 sin A, root 3 sin A। ଏବେ ଏ cos A ଏବଂ cos A କଟିଯିବ। କଟିଗଲେ ଯାହା ରହିଲା ସିଏ ହେଉଛି root 3 cos A minus sin A by ଇଏ ହେଇଯିବ cos A plus root 3 sin A। ଆମର RHS ରେ ଯାହା ଥିଲା ଆମେ ତାହା ପାଇଗଲେ। ତେଣୁ ଏବେ ଆମର ପ୍ରମାଣ ହେଇଗଲା। ଏବେ ଯେହେତୁ ପ୍ରମାଣ ହେଇଗଲା, ଆମେ ଲେଖିପାରିବା this equal to RHS ଏବଂ ପ୍ରୁଭ୍। ଆଶା କରୁଛି 4 ନମ୍ବର ସମସ୍ତ ପ୍ରଶ୍ନର ସମାଧାନ ତୁମେ ବୁଝିପାରିଥିବ ଏବଂ ଯଦି କିଛି ଅସୁବିଧା ଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବ। କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।